Guys, welcome back to new video. ତ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆକ୍ଚୁଆଲି ଭାଇ, ମୁଇଁ ଆଜି ଯାଉଛେ ଘରକେ, ଯେନ୍ଟାକି ମୁଇଁ ଆକ୍ଚୁଆଲି ସମ୍ବଲପୁରରେ ରହୁଛେ। ତ ସମ୍ବଲପୁରରୁ ଭାଇ ସିଧା ବିଏମପୁର। ତ ବିଏମପୁରର ଆକ୍ଚୁଆଲି ଗୋଟେ ଆମର ଗାଁ ଅଛେ, ସେ ଗାଁଟା ନାଇଁ କମେଣ୍ଟ କରବ ବୋଲେ ତ କହେମି। ତ ଆକ୍ଚୁଆଲି ମୁଇଁ ଯାଉଛେ ଆଜି। ତ ବହୁତ ବଢ଼ିଆ ସୁନ୍ଦର ମୌସମ ହେଇଛେ ଭାଇ, ପ୍ରକୃତିର ମଜା ନେଇ ନେଇ ପୁରା ବାଇକ୍ ଚଲେଇ ଚଲେଇ ଘୁଁ ଘୁଁ। ତ ଯାଉଛେ ମୁଇଁ ଆକ୍ଚୁଆଲି ଆଜି ଗାଁକେ। ତ ଦେଖିପାରୁଥିବ, ବାଇକ୍ ବି ସବୁ ରେଡ଼ି, ସବୁ କିଛି ଲଗେଇ ଦେଇଛେ। ଏଇଟା ସବୁ କାଣା କାଣା ବୋଲସନ୍ ଯେ ଏଇଟା। ଆଉ ଭାଇ, ରୋଡ଼ ସାଇଡ଼୍ରେ ଏଇଟା ମୁଇଁ ଠିଆ ହେଇଛେ ଭିଡ଼ିଓ ବନାବାର୍ ଲାଗି। ଦେଖିପାରୁଥିବ, ପୁରା ଗାଡ଼ି ଫାଡ଼ି ଆସୁଛେ। ଯାଇଦିଅ ରେ ଭାଇ, ଯାଇଦିଅ ଗାଡ଼ି। ତ ଚାଲ ଯିମା, ବେଶୀ ଲେଟ୍ ନାଇଁ କରୁ। ତ ଆକ୍ଚୁଆଲି ଉଲୁଣ୍ଡାକେ ଆଉ ମାତ୍ର ମତେ ଲାଗ୍ବା 15ରୁ 20 ମିନିଟ୍ ଲାଗ୍ବା ଉଲୁଣ୍ଡା। ତ ଉଲୁଣ୍ଡାକେ ଯାଇକିରି କାଣା ଟିକେ ଖାଏମା, ଦେନ୍ ଆମେ ଯିମା ଘରକେ। ଭାଇ, କେତେ ସୁନ୍ଦର, ବହୁତ ବଢ଼ିଆ ମୌସମ ପୁରା କରିଛେ, ଦେଖିପାରୁଥିବ। ଆର୍ ଭାଇ, କାଣା କହିଲେ ଅଛେ, ତାପରେ ବର୍ଷା ଦିନ ପଲେଇ ଆସିଲାନ ନା, ସେଥିର୍ ଲାଗି। ଇଆଡ଼େ ଦେଖିପାରୁଥିବ ପୁରା ଜଙ୍ଗଲ। ଆଉ ଏଇଟା ଆକ୍ଚୁଆଲି ମୁଇଁ ଯେନ୍ଟା କି ଆମର୍ ସମ୍ବଲପୁରରୁ ଭାଇ ସୋନପୁର ରୋଡ଼ରେ ଅଛେ ଏଇଟା। ଆର୍ ମୁଇଁ ଯାଉଛେ ଆଜି ଘରକେ। ତ ଦେଖିପାରୁଥିବ, ବହୁତ ବଢ଼ିଆ ମୌସମ ଭାଇ, ସୁନ୍ଦର ପୁରା। जिंदगी एक सफर एक सुहाना ଲା ଲା। ତ ଗାଇସ୍, ମୁଇଁ ଆକ୍ଚୁଆଲି ଫାଇନାଲି ପହଞ୍ଚି ଆସିଛେଁ ଘରକେ। ତ ଆକ୍ଚୁଆଲି ଭାଇ, ବାଟେ ଆକ୍ଚୁଆଲି ମୁଇଁ କିଛି ନାଇଁ ଖାଇ, କାଁରେ ଟିକେ ଭାବଲି ନାଇଁ ତେଲ ମସଲା ଜିନିଷ ଟିକେ ନାଇଁ ଖାଉଁ, ତ ସେଥିର୍ଲାଗି ଘରକେ ପଳେଇ ଆସିଲି। ଆଉ ଘରେ ଟିକେ ବଢ଼ିଆ ଜିନିଷ ବନା ହେଇଥିଲା, ଉପମା ଟିକେ ଖାଇଦେଲି। ତ ଆଉ ସେଇଟା ଭିଡ଼ିଓ ନାଇଁ କରିନ, ବାକି ମୁଇଁ ଘରକେ ଭଲସେ ଠିକ୍ଠାକ୍ରେ ପହଞ୍ଚି ଆସିଛେଁ। ଆର୍ ଭାଇ, ଦେଖିଲା ପରେ ଭାଇ ଗୋଟେ ମାନେ ଯେତେବେଲେ ମୁଇଁ ଇ ଜାଗାରୁ ଯାଇଥିଲି, ମାନେ ଘରୁ ଯେତେବେଲେ ଯାଇଥିଲି, ସବୁବେଲେ ମାନେ ଗଛରେ ଗୋଟେ ପତ୍ର ବି ନାଇଁ ଥାଇ, ସେତେବେଲେ ପତ୍ର ଝଡ଼ା ଦେଉଥିଲା। ଏହା ଦେଖା ଭାଇ, ଦେଖ ବୋଲେ ନାଇଁ ପୁରା ଗ୍ରୀନ୍ ଗ୍ରୀନ୍ ଭାଇ, ଦେଖିପାରୁଥିବ, ବର୍ଷା ପତର ହେଇକି ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଦେଖ, ସବୁଆଡ଼େ ମାନେ ଗ୍ରୀନ୍ ଗ୍ରୀନ୍ ଦିଶୁଛି ପୁରା। ଏଇଟା ଆମର ବାରିଆଡ଼ ଦେଖ, ବାରିଆଡ଼େ କେନ୍ତା ପୁରା, ତାର ମାନେ ଏଇଟା ଆମର କାଠ ଘର, ଯେନ୍ଟା କି ବହୁତ ଦିନ ଭାଇ ଅଛି ଏଇଟା, ମିନିମମ୍ 70-80 ବରଷ। ଆଉ ଏଇଟା ତ ଭାଇ 100 ବରଷ ପୁରୁଣା ଗୋଟେ ଟେଣାପାଟି ଯେନ୍ ବୋଲସନ୍ ଗାଁ, ଟେଣାପାଟି ଦେଖି ପାରୁଥିବ। ଏଇଟା କୂଅ, ତ ଏଇ ଜାଗାରୁ ଏମିତି ପାଣି ଆସୁଥିଲା। ବାକି ଏହାଦେକା ମଟର ଫଟର ଲାଗିଛି। ବାକି ବର୍ଷା ଲାଗି ଭାଇ ଦେଖିପାରୁଥିବ, ସବୁଆଡ଼େ ପୁରା ଗ୍ରୀନ୍ ଦିଶୁଛେ ଆଉ ବହୁତ ବଢ଼ିଆ ସୁନ୍ଦର ଦିଶୁଛେ। ଘରେ ଆକ୍ଚୁଆଲି ଶୋଇଛନ୍ ତିନ୍ ପଟ, ତ ସେ ତାକର୍ ଲାଗି ବି ହେଦା ଖାନା ମାନେ ବାହାର କରିକିରି ମା ଆନି ଦଉଛନ୍। ଆର୍ ଏଇଟା ଗୋଟେ ବାହାରେ ଅଛେ ଦେଖ ଭାଇ। ବୋଇଲେ ଆକ୍ଚୁଆଲି ପାଞ୍ଚ ସାତ ପଟ ଥିଲେ, ବାକି ମରିକିରି ହେତେକା ଆଉ ଚାର୍ ପଟ ନ ଅଛନ୍। ତ ଆକ୍ଚୁଆଲି ଏନ୍ତା ମାନେ କୁକୁରମାନଙ୍କୁ ଟିକେ ଗୁଲଗୁଲା ଲାଗ୍ସି ବୋଲ। ତ ଆମର୍ ବାରିଆଡ଼େ ପ୍ରାୟ ଜନମ୍ ଦେସନ୍ ବୋଲେ ହେନେ ଯାହା ରହିଯାଏସନ୍, ଆମେ ତାକୁ ମାନେ ପାଲି ପୋଷିକିରି ବଡ଼୍ କରିଦେସୁଁ। ଏ ଦେଖ, ଇଆଡ଼ୁ ମା ଦେଖ, ଦେଖିପାରୁଥିବ, ଧରିକି ଆସୁଛନ୍ କେତେ ଯେ ଖାଇବାଟା ପୁରା ଗୋଟେ ବଡ଼୍ ମାନେ କାଣା ବୋଲସନ୍ କି ଏଟା ଥାଲି ନାଇଁ କେଁ, ବଡ଼୍ ଥାଲିଟାକୁ ଧରିକିରି ପୁରା ଫୁଲ୍ ଏଟା ଚିକେନ୍ ଭାତ ଝୋଲ୍ ଟିକେ ଟିକେ ପକେଇକିରି। ଚାଲ ଏଇ ଚାଲ ଚାଲ। ମିନିଟେ ନାଇଁ ଲାଗେ ଭାଇ, ଖାଲି ଦେଖବ ଖାଇଦେବେ। ତାକର୍ ଲାଗି ଗୋଟେ ଯୋଡ଼େ ତିନିଟା ପାତଲି ମୁଇଁ କରା ହେଇଛେ, ମୁଇଁ ସବୁ ରେଡ଼ି କରିଦେଇଛେଁ ଦେଖ। ରହିଥ ରହିଥ, ଏଇ ଜାଗାରେ ରଖିଦମ, ନହେଲେ ଇଏ କରିଦେବେ। ଦିଅ। ଦେଖ ଭାଇ, ସୁନା ପିଲା ଲେଖେନ୍ ସେପଟେ ଗୋଟେ ବସିଗଲାନ ଦେଖ ଚୁପଚାପ। ଆଉ ଇଆଡ଼େ ଦେଖ, ଏମାନଙ୍କୁ ଖାଇବାର୍ ଲାଗି କେନ୍ତା ହଉଛନ୍ ଯେ। ଏଇ ଏଇଟା ତିନି ଭାଗ କରାହେଲା, କାଁ ହେଲେ ସେ ବଡ଼ ଅଛେ ତ ତାର୍ ଲାଗି ଏକ୍ସଟ୍ରା ଆଉ ଛୁଆମାନଙ୍କର ଲାଗି ଏକ୍ସଟ୍ରା। ଦେଖ କେତେ ମିନିଟେ ନା ଲାଗେ ଭାଇ, ଦେଖ, 1, 2, 3 ଷ୍ଟାର୍ଟ। ଏଇ ଗୋଟେ ମିନିଟ୍ ନା ଲାଗେ। ଆଉ ସିଆଡ଼େ ବଡ଼ଟା ଅଛି, ଇ ଉପରେ ଗୋଟେ ପୁରା ଶାନ୍ତ ଲୋକଟେ। ଗୋଟେ ଭାଇ ଗୋଟେ ସେକେଣ୍ଡ ବି ନାଇଁ ଲାଗେ ଲେଖେନ୍ଟା, କେତେ ସ୍ପିଡ଼ ଖାଉଛନ୍ ଖାଲି ଦେଖ। ଆଉ ଇତାକେ ଦେଖବ ପୁରା କେତେ ସ୍ଲୋ ଖାଇସି, ପୁରା ସ୍ଲୋ। କାଲୁ ହେ ଦେଖ, ପୁରା ସ୍ଲୋ। ଆଉ ଭାଇ, ଆଉ ଗୋଟେ କଥା, ମୁଇଁ ପରେ ଦେଖାମି। ସେଟା ଗୋଟେ ମୋର୍ ଗଛଟେ ଅଛି, ବାକି କେତେ ବଡ଼ ହେଇଗଲାନ। ତ ଆକ୍ଚୁଆଲି ସେଟା ନାଇଁ ଦିଶୁଥିବା, ମୁଇଁ ଟିକେ ପାଖକେ ଯାଇକି ଦେଖେଇ ଦଉଛେଁ। ମାନେ 2 ମାସ ଆଗରୁ ପୁରାପୁରି ଭାଇ ଛୋଟ ହେଇଥିଲା, ବାକି ହେଟା କେତେ ବଡ଼ ହେଇଗଲାନ ଗଛ। ଦେଖ, ମୁଇଁ ଦେଖେଇ ଦଉଛେଁ ଜୁମ୍ କରିକିରି। ହେ ଦେଖ, କେତେ ବଡ଼ ହେଇଗଲାନ ଖାଲି ଦେଖ ଗଛ। ମାନେ ମାତ୍ର ଭାଇ 2 ଫୁଟ 3 ଫୁଟ ଥିଲା, ବାକି ଏହେଦକା ଭାଇ 12-15 ଫୁଟ ଖାଲି ଗଛ ହେଇଗଲାନ। ତ ଭଲ୍ ଲାଗ୍ସି, ଗୋଟେ ଖୁସି ଲାଗ୍ସି ଭାଇ। ମେହନତରେ 2 ମାସ ଧରିକି ମୁଇଁ ପାଣି ଦେଲି ଗଛରେ, ତାରପରେ ଯାଇକିରି ଏତେ ବଡ଼ ହେଇଛେ। ଲଗଭଗ 10-12 ଫୁଟ ହେଇଗଲାନ ଅଲରେଡ଼ି ଗଛ, ଆଉ ମରବାର୍ ଚାନ୍ସ ନାଇନ। ଆଉ ମୋର୍ ଫେଭରେଟ୍ ଜିନିଷ୍ ବୋଇଲେ କାଣା ଭାଇ, ଗଛ ଲଗାବାର୍। ଦିନେ ନା ଦିନେ ଭାଇ ଆମର୍ ଗାଁକେ ଫାଷ୍ଟଲି, ଅଲଗା ଆଡ଼େ ତ ନାଇଁ, ଆମର୍ ଗାଁକେ ପୁରା ଗ୍ରିନାରୀ ପୁରା କରବାର୍ ଅଛି, ସବୁଆଡ଼େ ଗଛ ଲଗାବାର୍ ଅଛି, ଯାହା ବି ହଉ ଭାଇ, ଯେତେ ଟଙ୍କା ଖର୍ଚ୍ଚ ହଉ। ଭଗବାନଙ୍କୁ ମୋର ଏତ୍କି ମାନେ ମାଗୁଛେଁ ଯେ ଭଗବାନ ଏତ୍କି ପଇସା ଦିଅ ଯେ ଭାଇ କମ୍ ସେ କମ୍ ଭାଇ ନିଜର ଗାଁଟା କମ୍ ସେ କମ୍ ତ ଗଛ ଲଗେଇ ପାର୍ମା। ଜଣେ ଖାଲି ଭାଇ ଗୁଟେ ଗାଁରୁ ଜଣେ ଲୋକ୍ ଖାଲି ବାହାରୁ କି ଦୁଇ ଜଣ ବାହାରୁ, ଏନ୍ତିକିରି ଟୋଟାଲ୍ ଓଡ଼ିଶା ହଉ, ତାପରେ ଇଣ୍ଡିଆ ହଉ, ମାନେ ଯେ ଯେତ୍କି ବି ମାନେ ଗଛ କଟା ହଉଛି ନା, ବହୁତ ମାନେ ରିକଭରି ହେଇଯିବା। ହଁ, ନାଇଁ ହେଇପାରେ, ମୁଇଁ ଜାନୁଛେଁ, କାଁ ହେଲେ ଏତେ ମାତ୍ରାରେ ଭାଇ ଆଜି ଡେଟ୍ରେ ଗଛ ମାନେ ଧ୍ୱଂସ ହଉଛେ। ଦେଖ, ରୋଡ଼ ବନଉଛନ୍, କେତେ କାଣା କରୁଛନ୍, ଅଧା ମାନେ ଗଛ କାଟିକିରି ବିକୁଛନ୍ ବି, ଦୁଇ ନମ୍ବରୀ କାମ ବି କରୁଛନ୍। ତ ସେଟା ଛାଡ଼, ଯାହା ବି ହଉ, ବାକି ଆମକୁ ଗଛ ଲଗାବାର ଅଛି ଭାଇ। ଆଉ ବର୍ଷା ମାତ୍ର ଆଉ 10ରୁ 15 ଦିନ ଭିତରେ ବର୍ଷା ଆଭେଲେବୁଲ୍ ହେଇଯିବା ଆମର ଓଡ଼ିଶାରେ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଭାଇ, ଗଛ ଲଗାମା ହେଲା, ଗୁଟେ ଗୁଟେ ଗଛ ଲଗାମା, ଜଣକ ବେଶୀ ନାଇଁ। ଯେତ୍କି ଜଣ ବି ମୋର ଭିଡ଼ିଓ ଦେଖୁଛ, ଗୁଟେ ଗୁଟେ ଭାଇ ଗଛ ଲଗାମା। ଆର୍ ପକ୍କା ପୁରାପୁରି ମାନେ ଚେଞ୍ଜ ହେବାର ଅଛି ଆମର ଓଡ଼ିଶା, ବହୁତ ଜଲ୍ଦି ଚେଞ୍ଜ କର୍ମା। ମାନେ ଯେତ୍କି ନଷ୍ଟ ହଉଛେ ଆମେ ହେତ୍କି ରିକଭରି କରବାର୍ ଲାଗି, ତାର ଗୋଟେ 1% ରିକଭରି ବି ଯଦି କଲା, ବହୁତ କିଛି ମାନେ ଇଏ ହେଇପାରବା। ଆଉ ଦେଖ, ମୋର୍ ମାନେ ଭଲ୍ ଲାଗ୍ସି ଏନ୍ତା। ଏଇଟା ସଫା ସୁତର ନାଇନ, କାଁ ମୁଇଁ ଘରେ ନାଇଁ ରହବାର୍, ତ ବେଶୀ ସଫା ସୁତର ନାଇଁ କରିପାରବାର୍। ବାକି ଦେଖ, ବାଇଗଣ ମାନେ କେଡ଼େ କେଡ଼େଟା ହେଇଛେ, ଦେଖ କେତେ ସୁନ୍ଦରଟା ଭାଇ। ଏବେ ମା ତୁଲିକି ନେଇଥିଲେ, ଆକ୍ଚୁଆଲି ମୋତେ କହୁଥିଲେ 5-10ଟା ତୁଲିକି ନେଇଯାଅନ୍। ବାକି ଏନ୍ତା ମାନେ ବାହାରୁ କିଣିକିରି ଖାଉଛୁଁ, ବାକି ଗୋଟେ ଖୁସି ଲାଗି ନିଜକୁ ଗୋଟେ ଦେଖବାର୍ ଲାଗି ଭଲ୍ ଲାଗ୍ସି। ଦେଖ, ଏଇଟା ଲଙ୍କା ଗଛ ମାନେ ଏଇଟା କଅଁଲବା ଏଥର ପତର ମାନେ, ତ ଏନ୍ତା ସବୁ ଅଛି। ଭାଇ ଦେଖ, ଘରକେ ଆସିଛେଁ ସିନେ, ବାକି ଆମ୍ ମାନେ ଦେଖ ଗଡୁଟା କଟା କଟା ଭାଇ, ମୋର୍ ହାତରେ ପୁରା ନାଇଁ ପାଇବାର୍, ଦେଖୁଛ, ପୁରା ହାତ ନାଇଁ ପାଇବାର୍। ଦେଖ ପୁରା କେଡ଼େ କେଡ଼େ ଆମ୍ ଯେ। ଏଇଟା ଆମର୍ ଗଛରଟା ବୋଲ ତ, ଏଇଟା ଆମର୍ ଗଛର ଆମ୍ବ ବଢ଼ିଆ ବଢ଼ିଆଟା। ଆର୍ ଯାହାକେ ଦରକାର କହ ଭାଇ, ଅର୍ଡ଼ର କରିକି ପଠେଇଦେମି ମୁଇଁ। ପୁରାପୁରି ଗୁଟେ ଆମ୍କେ ଭାଇ ଅଧା କେଜି ଲେଖେନ୍ ପୁରା ହେବା, ବଡ଼ ବଡ଼ ଆମ୍ ପୁରା, ଆଉ ଛୋଟ ଛୋଟ ଆମ୍ ବି ପୁରା ମସ୍ତ ଅଛି ପୁରା। ଘରକେ ଆଇଲେ ଭାଇ ଏନ୍ତା ଜିନିଷ୍ ମାନେ ଖାଇବାକେ ମିଲସି। ଆଉ ମୁଇଁ ଦେଖେଇ ଦଉଛେଁ ଭାଇ, କୁକୁର ଛୁଆ ମାନେ ଦେଖ, ଆମର୍ ଘରେ ଯେତ୍କି ମନୁଷ ମେହମାନ ନାଇଁ ଥିବେ, କୁକୁର ମେହମାନ ମାନେ ହେତେ। ଦେଖ, ଏ ଦେଖ, ଶୁଇଛନ୍ ଖାଲି କୁକୁର ଛୁଆ ମାନେ। ସିଆଡ଼େ ବି ଶୁଇଛେ ହାଦେ। ଏଇ ଆ ଆ ଆ ଆ, ଏ ଦେଖ, ସବ୍ ଶୁଇଛନ୍। ଦେଖ, ଏଇଟା ଆମର୍ ସିଢ଼ି ତଲେ ଶୁଇଛନ୍ ତିନ୍ ପଟ, ଆଉ ସିଆଡ଼େ ବାହାରେ ଅଛନ୍। ଆଉ ଦେଖ, ଇଆଡ଼େ ଚିକେନ୍ ଖଡା ହଉଛେ ବେଲେ ଆକ୍ଚୁଆଲି ଏଇଟା ଲାଇନ୍ରେ ବୋଲ ତ ଇଣ୍ଡକ୍ସନ୍ରେ ରନ୍ଧା ହଉଛେ। ଆଉ ସାଡ଼େ ତ ଆକ୍ଚୁଆଲି ଗ୍ୟାସ୍ ଅଛେ, ବାକି ଗ୍ୟାସ୍ରେ କାହିଁ ସରାମା ଭାଇ, ଯେହେତୁ ଏଇଟା ଠିକ୍ଠାକ୍ ଚାଲିଛେ ଚିକେନ୍। ଆଉ ଇଆଡ଼େ ଭାଇ ଜୁଗିଛନ୍ ପୁରା। ତ ଗଧା ପଧା ତ ମୁଇଁ ଆକ୍ଚୁଆଲି କରିକି ଆସିଛେ, ବାକି ଏହେଦେକା ମୋତେ ଆଉ ଗାଧବାକେ ନାଇଁ ପଡ଼େ, ତ ସେଥିର୍ ଲାଗି ଆରାମସେ ଯାଏସି, ମୁଇଁ ଟିକେ ରେଷ୍ଟ କରମି। ଭାଇ ଦେଖ, ମୁଇଁ ଯେଭେ ବି ଆଇସି ନା ଗାଁରେ ସିଓର ବର୍ଷା ହେସି। ମାନେ ଦେଖ, ମୁଇଁ ଗଲା ଥର ବି ଆସିଥିଲି, ତା ଗଲା ଥର ବି ଆସିଥିଲି, ମାନେ ବର୍ଷା ହେବାରଟା ସିଓର, ମାନେ ଯାହା ତାହା ହଉ ବି ବର୍ଷା ହେବାରଟା ମାନେ ଫେଲ୍ ନାହିଁ। ଏ ଦେଖ ଭାଇ, ଲୋକମାନେ ଧାନ ମାନେ ଶୁଖେଇଛନ୍ କେତେ ସାରା, ଦେଖ ଖାପି ଖୁପାକି ରଖିଛନ୍, ବାକି ବର୍ଷା ହଉଛି, କାଁ କର୍ମା ଭାଇ? ତ ଯେନ୍ଟା କି ବର୍ଷା ହେବାର୍ ଥିସି ଭାଇ, ହେବା ଏକା। ବାକି କାଁ କର୍ମା, ବହୁତ ବଢ଼ିଆ ମୌସମ ଅଛି, ଥଣ୍ଡା ଥଣ୍ଡା ମୌସମ। କାଁ ହେଲେ ମୁଇଁ ବହୁତ ଗରମରେ ଭାଇ ଥିଲି, ବାକି ଯାହା ବି ହଉ ବର୍ଷା ଟିକେ ହେଲା, ଭଲ୍ ଲାଗୁଛେ। ମାନେ କେତେଟା କ୍ଷେତ୍ରରେ କାର୍ ଲାଗି ଭଲ୍ ବି ହଉଛେ ବର୍ଷା, ଆଉ କାର୍ ଲାଗି ଖରାପ ବି ହଉଛେ, ତ ବହୁତ ବଢ଼ିଆ। ଆର୍ ଇଆଡ଼େ ଦେଖ ଭାଇ, ହାଏ, ଏଇଟା ଗୋଟେ ଆମର ଗାଁର ଗୋଟେ ଭଞ୍ଜାଟେ କାମ କରୁଛନ୍ ଦେଖ ଭାଇ। ଆର୍ ଇଆଡ଼େ ସେରୁକେ ଦେଖ, ସେରୁ ବାବୁ, ଏ ସେରୁ, ଏଇ ଇଆଡ଼େ ହାଇଟେ କରିଦେ, ହାଇ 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 ହାଇ। ଏଇ ଭାଇ ବର୍ଷାର ମଜା ନଉଛେ, ବହ ନା ବହ ବହ ନା, ବସିଦେବା ଦେଖ ତ, ବହ। ମିଶନ ସକ୍ସେସଫୁଲ। ବଇଥା ନାଇଁ ଯିବୁ। ଦେଖ ବର୍ଷା ହଉଛି, ବସିକିରି ମଜା ନଉଛି। ଦେ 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 ଦେ।
ମୋର୍ ସାଙ୍ଗେ ଏନ୍ତା ହିଁ ଗେଲ ହେସି। ଏଇ, ଏଡ଼େ ଦେଖ। ତ ଦେଖିପାରୁଥିବ, ଘରକେ ଆସିଛେଁ ଭାଇ, ପୁରା ମାନେ କାନ୍ଦଳ ଡାଲି, ଯେନ୍ଟା କି ରାହାଡ଼ି ଡାଲି ବୋଲସନ୍, ଆଉ ଇଆଡ଼େ ଚିପ୍ସ, ଆଉ ଇଆଡ଼େ ଆମର୍ ଆମ୍ବ, ଆଉ ଇଆଡ଼େ ବଡ଼ି। ତ ବହୁତ ବଢ଼ିଆ ଭାଇ, ଖାଇବାକେ ମିଲସି ଭାଇ ଘରକେ ଆସିଲେ। ତ ମୁଇଁ ଜଲ୍ଦି ଜଲ୍ଦି ଖାଇଦେସି, ଦେନ୍ ଆପଣମାନଙ୍କର ନେ ମୁଇଁ। ଏଇ, କାଁ ହେଲେ ରଡ଼ୁଛୁ? ତ ଭାଇ ଦେଖ, ଆଜି ସେରୁ ଗାଧୁଛେ ବହୁତ ଦିନ ପରେ। ତ ବହୁତ ଦିନ ବୋଇଲେ କାଣା, 2-4 ଦିନ ଲେଟ୍ ହେଇଗଲାନ, ତ ତାର ପେଟ ଗରମ ହେଇଯାଉଛେ ନା, ସେଥିର୍ ଲାଗି କେନ୍ତା ରଡ଼ୁଛେ ଦେଖ। ଆଉ ଚିଙ୍ଗରି ମିଙ୍ଗରି ମାନଙ୍କୁ ଦେଖ କେନ୍ତା ହଉଛନ୍ ଯେ। ସେରୁ, ଗାଧ ଗାଧ। ଭାଇ, ଏହେଦକା ଏନ୍ତା ରଡ଼ୁଛେ, ବାକି ଗାଧି ସାରଲେ ପୁରା ବଢ଼ିଆ ରହେସି ବଲ ତ, ଏହେଦକା ଏନ୍ତି ରଡ଼ି ଦଉଛେ। ଆଉ କେନ୍ତା ଫୁଲ ମାନେ ଲାଗିଛେ ଦେଖ, ଆଉ ଦିନ ପରେ ଏଇ ଜାଗାରେ ବହୁତ ବଢ଼ିଆ ଫୁଲ ମାନେ ଲାଗ୍ବା। ତ ଭାଇ, ଆକ୍ଚୁଆଲି ଆଜିର ଭିଡ଼ିଓରେ ଏତ୍କି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ତ ନିଶ୍ଚିତ ଭାବରେ ମୋତେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ତ କାଁ ହେଲେ ଆକ୍ଚୁଆଲି ମୁଇଁ ବହୁତ ଦିନ ଭିଡ଼ିଓ ନାଇଁ ବନାବାର୍, ତ ସେଥିର୍ଲାଗି ମୋତେ ଟିକେ ଟିକେ ମାନେ ଅଜୀବ ଅଜୀବ ଟିକେ ଫିଲ୍ ହଉଛେ। ବାକି କିଛି ନାଇଁ, ନେକ୍ସଟ ଟାଇମ୍ ମାନେ ଭଲସେ ଟିକେ ଭଲ୍ ଭଲ୍ ଭିଡ଼ିଓ ଆନମା। କାଁ ହେଲେ ବହୁତ ଲୋକ କହେବେ ବି ଯେ କାଣା ଭାଇ ଭିଡ଼ିଓ ବନଉଛ ଏନ୍ତା ସେନ୍ତା। କିଛି ନାଇଁ ଭାଇ, ମୋର୍ ଲାଇଫଷ୍ଟାଇଲ୍ ଉପରେ ଆଉ ଯେତ୍କି ବି ନୂଆ ନୂଆ ଜାଗା ନୂଆ ନୂଆ ଏକ୍ସପ୍ଲୋର କର୍ମା, ହେନ୍ତା ଭିଡ଼ିଓ ମାନେ ମୁଇଁ ବନାମି। ଟ୍ରାଏ କରବି ଆପଣମାନଙ୍କୁ ଭଲ୍ ଭିଡ଼ିଓ ଦେବାର୍ ଲାଗି। ତ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା, ନିଶ୍ଚିତ ଭାବରେ ଲାଇକ୍ ଟେ କରବ ହେଲା, ଲାଇକ୍ ଟେ କରିକିରି ତମର ସାଙ୍ଗମାନଙ୍କର ନେ ଟିକେ ସେୟାର ଟେ କରିଦେବ। ତ thank you so much, ଏତ୍କି ଭଲ ପାଇବା, ଏତ୍କି ସବୁ କିଛି ଦେବାର୍ ଲାଗି। ତ ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହମା। ତ ଆଜିର୍ ଲାଗି ଟାଟା, ବାଏ ବାଏ, ଗୁଡ୍ ବାଏ।